ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ସମ୍ବଲପୁର ଏସ୍ପିଙ୍କ ସୂଚନା, ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିବ ପୋଲିସ। ସିସିଟିଭି ଫୁଟେଜରୁ ମଦ୍ୟପାନ କରିଥିବା ସୂଚନା। ଭିସେରା ରିପୋର୍ଟ ଆସିଲେ ମିଳିବ ଅଧିକ ତଥ୍ୟ। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡ୍ୟାନ୍ସ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି, ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ବାରିଆପଦା ଗାଁରେ ଭାଳେଣି। ବର୍ଷେ ତଳେ ତାମିଲନାଡୁ ଯାଇଥିଲେ ଶରତ ପରିଛା। ମୃତଦେହ ଛାଡ଼ିବା ପାଇଁ ଫୋନ୍ କରି ଅର୍ଥ ମାଗୁଛନ୍ତି ଦୁର୍ବୃତ୍ତ। କରୋନା ପରି ଦ୍ରୁତଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭ୍ୟାରିଏଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ, ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଲାଲୁ ଯାଦବ। ଗତକାଲି ରାବଡ଼ି ଦେବୀଙ୍କୁ 4 ଘଣ୍ଟା ଜେରା କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ଜମୁଛି ଭିଡ଼।